ଜୁନରେ ବାରବାଟୀରେ ଟି-20। ଆସନ୍ତା ଜୁନରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ବାରବାଟୀରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଟି-20 ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଏନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହିତ ଆଲୋଚନା ହୋଇଛି। ଫେବୃଆରୀ 15ରେ ହେବାକୁ ଥିବା ଟି-20 ବାତିଲ ହୋଇଛି ଏବଂ ଜୁନରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। କଟକରୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ, ପୁଣି ଥରେ ବାରବାଟୀରେ ହେବାକୁ ଯାଉଛି ରୋଚକ match India versus South Africa. ଏହାକୁ କେମିତି ଦେଖୁଛନ୍ତି, ଯେଉଁ ମ୍ୟାଚ୍ ଜୁନରେ ହେବାକୁ ଯାଉଛି? ଯଦିଓ ତାରିଖ ନିର୍ଦ୍ଧାରଣ ହୋଇନାହିଁ, କିନ୍ତୁ ଏକ ପ୍ରକାର ଇଏ ନିର୍ଦ୍ଧାର୍ଯ୍ୟ ଯେ ଜୁନରେ ମ୍ୟାଚ୍ ହେବ ବାରବାଟୀରେ।
ରାଜଶ୍ରୀ, ଦେଖନ୍ତୁ, ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ବାରବାଟୀକୁ ଆସିବ ଏବଂ ଓଡିଶାରେ ପ୍ରଥମ ଥର ପାଇଁ ବାରବାଟୀରେ ମ୍ୟାଚ୍ ଖେଳିବ ଏବଂ ଏନେଇ ଆଜି ଘୋଷଣା କରିଛନ୍ତି ଓସିଏର ସମ୍ପାଦକ ସଞ୍ଜୟ ବେହେରା। ଏବଂ କେବଳ ଔପଚାରିକତା ବାକି ରହିଛି ଏବଂ ବିସିସିଆଇ ସହିତ ଏନେଇ ଆଲୋଚନା ମଧ୍ୟ କରିଛି। ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ତାଙ୍କୁ କହିଛନ୍ତି ଯେ ବାରବାଟୀରେ ନିଶ୍ଚିତ ଭାବେ ସାଉଥ ଆଫ୍ରିକା ଟୁର୍ ରହିଛି, ସାଉଥ ଆଫ୍ରିକା ଟୁର୍ର ଗୋଟିଏ ଟି-20 ମ୍ୟାଚ୍ ବାରବାଟୀରେ ଖେଳାଯିବ ଏବଂ ଅଫିସିଆଲି ଖୁବ୍ ଶୀଘ୍ର ଏନେଇ ଘୋଷଣା ମଧ୍ୟ କରାଯିବ। ବିସିସିଆଇ ମଧ୍ୟ ତାର ଫିକ୍ସଚର କମିଟି ଯୋଉ ରହିଛି, ସେଥିରେ ମଧ୍ୟ ଫିକ୍ସଚର କମିଟି ମଧ୍ୟ ଏନେଇ ଘୋଷଣା କରିବ। ଏବଂ ବାରବାଟୀରେ ପ୍ରଥମ ଥର ପାଇଁ ସାଉଥ ଆଫ୍ରିକା ଆସିକି ବାରବାଟୀରେ ମ୍ୟାଚ୍ ଖେଳିବ। ଏବଂ ଆପଣ ଜାଣିଥିବେ, ପୂର୍ବରୁ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଆସନ୍ତା 15 ତାରିଖରେ ହେବାର ଥିଲା, କିନ୍ତୁ କୋଭିଡ କାରଣରୁ ବନ୍ଦ କରାଗଲା। ବିସିସିଆଇ ଯୋଉ ଫିକ୍ସଚର କମିଟି ରହିଥିଲା ତାକୁ ବାତିଲ କରିଥିଲା, ବାରବାଟୀ ଭେନ୍ୟୁକୁ ବାତିଲ କରିଥିଲା ଏବଂ ସେଥିପାଇଁ
ଦେବାଶିଷ, ଟିକେ ଅଟକିବାକୁ ଚାହିଁବି, କାହିଁକିନା ଇଏ ନେଇକି ପ୍ରତିକ୍ରିୟା ଆସୁଛି ସଞ୍ଜୟ ବେହେରାଙ୍କର, ଯିଏ ଓସିଏ ସମ୍ପାଦକ। ଶୁଣିବା ତାହେଲେ ପ୍ରତିକ୍ରିୟା।
ଟି-20 ସେଟା ଜୁନ୍ ମାସରେ ହବ। ନା, ଟି-20 ହବ।
ଦେବାଶିଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବାରବାଟୀ କେତେ ଦୂର ପ୍ରସ୍ତୁତ, କାହିଁକିନା ଯାହା ସଞ୍ଜୟ ବେହେରା କହୁଥିଲେ, ସ୍ପଷ୍ଟ କରୁଥିଲେ ଯେ ଟି-20 ମ୍ୟାଚ୍ ଜୁନରେ ହେବ ବୋଲି।
ରାଜଶ୍ରୀ, ଦେଖନ୍ତୁ, ବାରବାଟୀ ଆସନ୍ତା 15 ତାରିଖ ମ୍ୟାଚ୍ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଥିଲା ଏବଂ ଆଜି ସଞ୍ଜୟ ବେହେରା, ଓସିଏର ସମ୍ପାଦକ, ଆମକୁ ଯାହା ସୂଚନା ଦେଇଛନ୍ତି କି ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଥିଲା କି ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ କରିବା ପାଇଁ ଏବଂ ଏନେଇ ମଧ୍ୟ ଓସିଏ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ଏବଂ ବିନା ଦର୍ଶକରେ ବାରବାଟୀରେ ମ୍ୟାଚ୍ କରାଯାଇଥିଲା। ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ ଗ୍ରୀନ ସିଗ୍ନାଲ ଦେଇଥିଲା, ସେଥିପାଇଁ ଓସିଏ ମଧ୍ୟ ପ୍ରସ୍ତୁତ ହେଇଥିଲା। କିନ୍ତୁ ଯେହେତୁ ବିସିସିଆଇ ମନା କଲା ବା ବିସିସିଆଇର ଫିକ୍ସଚର କମିଟି ଯେହେତୁ ମ୍ୟାଚକୁ ବାତିଲ କଲା, ସେଥିପାଇଁ ମ୍ୟାଚ୍ ହୋଇପାରିଲା ନାହିଁ। ଏବଂ ଆପଣ ଯାହା ପଚାରୁଛନ୍ତି, ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। ଯେହେତୁ ମ୍ୟାଚ୍ ଜୁନ ମାସରେ ହେବାକୁ ଆହୁରି ଦୀର୍ଘ ଦିନ ବାକି ରହିଛି,
ଏବଂ ଦେବାଶିଷ, ବଡ କଥା ହଉଛି ସେତେବେଳେ କୋଭିଡ ସ୍ଥିତି କଣ ଥିବ ବି ଜଣା ନାହିଁ। ହୁଏତ କୋଭିଡ ସ୍ଥିତି ସରି ମଧ୍ୟ ଯାଇଥାଇପାରେ, ଏଣ୍ଡେମିକ ସ୍ଥିତିରେ ଥାଇପାରେ, ତ ତାକୁ ନେଇକି ପ୍ରୋଟୋକଲ ମଧ୍ୟ ନିର୍ଦ୍ଧାରଣ କରାଯିବ। ଯାହା ଆପଣ କହୁଛନ୍ତି ଯେ ଅଧିକ ସମୟ ଅଛି, ସେଥିପାଇଁ କରୋନା ସ୍ଥିତିକୁ ଦେଖି ସେତେବେଳର ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।